ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସର ବଡ଼ ସଫଳତା। ଦାଦାବଟି ମାଗିବା ଅଭିଯୋଗରେ ଗତକାଲି ଡକାୟତି ପାଇଁ ଉଦ୍ୟମ କରୁଥିବା ବେଳେ 5 ଅନ୍ତଃଜିଲ୍ଲା ଡକାୟତକୁ ଗିରଫ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେବ। ସୂଚନା ମୁତାବକ, ଗତ ରାତିରେ କାମାକ୍ଷାନଗର ଥାନା ଅଧିକାରୀ ଓ ତାଙ୍କ କର୍ମଚାରୀଙ୍କ ସହ ପେଟ୍ରୋଲିଂ କରୁଥିବା ବେଳେ 6 ଜଣ ଅନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗ ଚିରାଳ କଲେଜ କାଜୁପଡ଼ିଆ ନିକଟରେ ଡକାୟତି ପାଇଁ ଉଦ୍ୟମ କରୁଥିବା ବେଳେ 5 ଜଣଙ୍କୁ କାବୁ କରିଥିଲେ ପୋଲିସ। ଏଥିରୁ ଜଣେ ଖସି ପଳାଇବାରେ ସକ୍ଷମ ହୋଇଛି। ତେବେ ସେମାନଙ୍କଠାରୁ ଦୁଇଟି ବାଇକ୍, ଗୋଟିଏ ରିଭଲଭର, ଦୁଇଟି ଅଫୁଟା ଗୁଳି, ଦୁଇଟି ଷ୍ଟିଲ୍ ଛୁରୀ ଓ ଗୋଟିଏ ଖଣ୍ଡା ସହ ବିପୁଳ ପରିମାଣରେ ବୋମା ତିଆରି ସରଞ୍ଜାମ ଜବତ କରିଛନ୍ତି। ତେବେ ସମସ୍ତ ଡକାୟତମାନେ ହେଲେ କାମାକ୍ଷାନଗର ଥାନା ଗୋରଡ଼ିଆ ଗ୍ରାମର ବୋଲି ଜଣାପଡ଼ିଛି। ସେମାନେ ବାଲିଚତୁରୀଠାରେ ନିର୍ମାଣାଧୀନ ପୋଲର ଠିକାଦାର ଏସ୍ପି ସିଂଘଲଙ୍କଠାରୁ ଦାଦାବଟି ମାଗିଥିଲେ ଏବଂ ଗତକାଲି ଗୁରୁବାର ରାତିରେ ଡକାୟତି ପାଇଁ ଉଦ୍ୟମ କରୁଥିବା ବେଳେ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏବଂ ଏହି କେସ୍ ତଦନ୍ତ ଜାରି ରହିଛି।
ଗତକାଲି 23/2/2023 ତାରିଖ ଆଇଆଇସି କାମାକ୍ଷାନଗର ଏବଂ ତାଙ୍କ ଷ୍ଟାଫ୍ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଖବର ପାଇଲେ ଯେ ଜିରାଳ କଲେଜ ପାଖରେ ଗୋଟେ କାଜୁ ଫିଲ୍ଡ ଅଛି, ସେଥିରେ କିଛି 6-7 ଜଣ ଲୋକ, ମାନେ ଡକାୟତ ଆକ୍ୟୁଜ୍ ପର୍ସନ୍, ସେମାନେ ବସିକି ଡକାୟତ କରିବା ପାଇଁ ଯୋଜନା କରୁଥିଲେ। ଏହା ଖବର ପାଇ ସେ ତାଙ୍କର ଷ୍ଟାଫ୍ ସହିତ ଏବଂ ସାକ୍ଷୀମାନଙ୍କ ସହିତ ସେ ଯାଇକି ରେଡ୍ କଲେ। ବହୁତ କଷ୍ଟରେ ତାଙ୍କ 5 ଜଣଙ୍କୁ ଧରିଲେ, ଆଉ ଜଣେ ଫେରାର ହେଇଯାଇଛି। ସେ 5 ଜଣ ଭିତରେ ଜଣାପଡ଼ିଲା ତାଙ୍କ ପାଖରୁ ଜଣଙ୍କ ପାଖରୁ ଗୋଟେ ପିସ୍ତଲ ଥିଲା ଏବଂ ଦୁଇ ଜଣଙ୍କ ପାଖରେ ନାଇ ଛୁରୀ ଥିଲା ଏବଂ ସୋର୍ଡ଼ ଥିଲା ଏବଂ ବମ୍ ତିଆରି କରିବା ପାଇଁ ବି ତାଙ୍କର ସବୁ ଆର୍ଟିକଲ ସବୁ ସବଷ୍ଟାନ୍ସ ସବୁ ରହିଥିଲା। ତାକୁ ଜବତ ହେଇଛି। 5 ଜଣଙ୍କୁ ଆରେଷ୍ଟ ହେଇଛି। ତାଙ୍କୁ ଆଜି ଫରୱାର୍ଡ଼ କରାଯିବ ଏବଂ ଗାଡ଼ି 2ଟା ସିଜର ହେଇଛି ଏବଂ ମୋବାଇଲ ବି ଜବତ ହେଇଛି। ତଥା ଭେରିଫିକେସନ୍ ଜଣାପଡ଼ିଲା ଯେ ସେମାନେ କେସ୍ରେ ଯେ କାମାକ୍ଷାନଗର PS case number 170/22 ଏବଂ 353/22, ସେ ବି ସେଇ ରବରି କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି। ତା ଛଡ଼ା ସେମାନେ ଏଇ ଯେଉଁ ସବୁ ଡେଭଲପମେଣ୍ଟ ୱାର୍କ ହେଉଛି, ତାଙ୍କୁ ସେ ଧମକ ଦେଉଛନ୍ତି। ଧମକ ଦେବାରେ ଡେଭଲପମେଣ୍ଟ କାମ ବି ବନ୍ଦ ରହୁଛି। ମାନେ ସେମାନେ ତାଙ୍କ ଧମକରେ କିଛି କରିପାରୁନାହାନ୍ତି, ସେୟା ବି ଅଛି। ଏବଂ ଆପଣମାନଙ୍କୁ ବି ନିବେଦନ କରିବି ଯେ ଯେମିତି ଯଦି କିଛି ଖବର ପାଆନ୍ତି, ହୁଏତ ତାଙ୍କ ନାମ ଗୋପନ ରଖାଯିବ। ତାଙ୍କୁ ଖବର ଦେଲେ ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।